Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 third semester ethics and ଭ୍ୟାଲୁଜ୍ର unit 2ର ଆଉ ଏକ 5 ମାର୍କ ପ୍ରଶ୍ନୋତ୍ତର ଡିସ୍କସନ୍ କରିବା, ଉଭୟ ଇଂରାଜୀ ଓଡ଼ିଆରେ। +3 ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ପିଲାମାନଙ୍କ ପାଇଁ ରହିଛି ଏ ଭିଡ଼ିଓଟି। ତ ଆଜି ଆମେ ଡିସ୍କସନ୍ କରିବା "What is alcoholism?" ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି। ଏହା ପୂର୍ବରୁ ଆମେ ୟୁନିଟ୍ 1ଟା କମ୍ପ୍ଲିଟ୍ କରିସାରିଛେ, ୟୁନିଟ୍ 2ର କେତେ ଗୁଡ଼ିଏ କ୍ଲାସ୍ କରିସାରିଛେ। ଆପଣମାନେ ଡେସ୍କ୍ରିପସନ୍ ଯାଇକି third semester ethics and values class place ଯାଇକି ଯେତୋଟି କ୍ଲାସ୍ ହୋଇଛି, ଆପଣମାନେ ସବୁ ଦେଖିପାରିବେ। ତ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି ଥାର୍ଡ଼ ସେମିଷ୍ଟାର ପାଇଁ। ଏବେଠୁ ଯଦି ଆପଣମାନେ ୟାକୁ ନୋଟ୍ କରି ଲେଖିଦେବେ, ଯେବେ ଆମର ସିଲେକ୍ସନ୍ କୋଶ୍ଚିନ୍ ଏବଂ ଏକ୍ଜାମ୍ କୋଶ୍ଚିନ୍ ପେପର ଡିସ୍କସନ୍ ହେବ, ଆପଣମାନେ ଭଲସେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇପାରିବେ। ତ ଫ୍ରେଣ୍ଡସ୍, ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସେଇଟା ହେଉଛି ଆମର ୟୁନିଟ୍ 3ର 3 ନମ୍ବର କୋଶ୍ଚିନ୍। ଏପରୁ ଆମେ ଦୁଇଟା କୋଶ୍ଚିନ୍ ଡିସ୍କସନ୍ କରିସାରିଛେ। କୋଶ୍ଚିନ୍ଟି ରହିଛି, "What is alcoholism?" ମଦ୍ୟପାନ କ'ଣ? ଉଭୟ ଇଂରାଜୀ ଓଡ଼ିଆରେ ଆମେ ଡିସ୍କସନ୍ କରିବା। ଯେଉଁମାନଙ୍କର ଇଂରାଜୀ ଦରକାର, ଇଂରାଜୀ ନୋଟ୍ କରିପାରିବେ। ଯେଉଁମାନଙ୍କର ଓଡ଼ିଆ ଦରକାର, ଓଡ଼ିଆରେ ନୋଟ୍ କରିପାରିବେ। ରହିଛି ଆପଣଙ୍କର, The word alcoholism means addiction to the consumption of alcoholic drink. କହିଲେ ମଦ୍ୟପାନ ଶବ୍ଦର ଅର୍ଥ ହେଉଛି ମଦ୍ୟପାନ ବ୍ୟବହାରରେ ନିଶା। In other words, it is alcohol dependence. କହିଲେ ଅନ୍ୟ ଅର୍ଥରେ ଏହା ମଦ୍ୟପାନ ଉପରେ ନିର୍ଭରଶୀଳ। ତାପରେ ରହିଲା, An addicted alcoholic is forced to drink by habit. କହିଲା ଜଣେ ନିଶାସକ୍ତ ମଦ୍ୟପାନ ଅଭ୍ୟାସ ଦ୍ୱାରା ପିଇବାକୁ ବାଧ୍ୟ ହୁଏ। Alcohol addiction has a direct impact over the society. ମଦ୍ୟପାନର ନିଶା ସମାଜ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ତାପରେ ଆସିଲା ଆପଣଙ୍କର, Such a person starts stealing to pay for it. ଏଠି କହିଲା ଯେ ଏପରି ବ୍ୟକ୍ତି ଏହାର ଅର୍ଥ ଦେବାକୁ ଚୋରି କରିବା ଆରମ୍ଭ କରିଥାନ୍ତି। ଯଦି ଆପଣଙ୍କ ମଦ୍ୟପାନ ପିଇବାକୁ ଯେଉଁମାନେ ପୁରା ଆଡିକ୍ଟେଡ୍ ହେଇଯାଆନ୍ତି, ସେମାନେ ଚୋରି କରିବାକୁ ମଧ୍ୟ ପଛାନ୍ତି ନାହିଁ ଏହାର ପଇସା ଦେବା ପାଇଁ। ତାପରେ he becomes a habitual liar. ସେ ଏକ ଅଭ୍ୟାସକାରୀ ମିଥ୍ୟାବାଦୀ ହୁଅନ୍ତି। ତାପରେ he hides alcohol. ସେ ମଦ୍ୟପାନକୁ ଲୁଚାନ୍ତି। He loses his sense and has no control over his behaviour. କହିଲେ ସେ ନିଜର ଭାବନା ହରାନ୍ତି ଏବଂ ତାଙ୍କ ଆଚରଣ ଉପରେ କୌଣସି ନିୟନ୍ତ୍ରଣ ନାହିଁ। ତାପରେ he even has very little control over his motor action ବା ଆପଣଙ୍କର ସେ ୱାକିଂ। ସେ କହିଲା ଆପଣଙ୍କର ତାପରେ ଏହିପରିକି ତାଙ୍କର ମୋଟର କ୍ରିୟା ଉପରେ ବହୁତ କମ୍ ନିୟନ୍ତ୍ରଣ ଅଛି। ଯେଉଁ ଚାଲିବା କୁହନ୍ତୁ, ସେ ଚାଲିବା ଉପରେ ତାଙ୍କର କମ୍ ନିୟନ୍ତ୍ରଣ ଥାଏ। ତାପରେ he suffers from frequent irritation. ସେ ବାରମ୍ବାର ରାଗରେ ପୀଡ଼ିତ ହୁଅନ୍ତି। ତାପରେ he suffers from increased heart rate. ତାପରେ ନସିଆ ଆଣ୍ଡ ଭୋମିଟିଂ। କହିଲେ ସେ ହୃଦୟ ସ୍ପନ୍ଦନ, ବାନ୍ତି ଏବଂ ବାନ୍ତିରେ ପୀଡ଼ିତ ହୁଅନ୍ତି। ତାପରେ alcoholism or alcohol addiction leads to many unhealthy behaviours and also health problems. ମଦ୍ୟପାନ କିମ୍ବା ମଦ୍ୟପାନ ଦ୍ୱାରା ଅନେକ ଅସ୍ୱାସ୍ଥ୍ୟକର ଆଚରଣ ଏବଂ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇଥାଏ। There are physical, mental and social problems faced by the alcohol addicts. କହିଲେ ଆପଣଙ୍କର ମଦ୍ୟପାନକାରୀଙ୍କ ଦ୍ୱାରା ଶାରୀରିକ, ମାନସିକ ଏବଂ ସାମାଜିକ ସମସ୍ୟା ରହିଛି। The following problems are faced by alcohol addicts. ମଦ୍ୟପାନ କରୁଥିବା ବ୍ୟକ୍ତିମାନଙ୍କୁ ନିମ୍ନଲିଖିତ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ପ୍ରଥମେ ଆସୁଛି the inability to control alcohol intake. ତାପରେ obsessions with alcohol. Their behaviour is unacceptable to the society. Drinking daily, using alcohol as the reward of life. ତା ଓଡ଼ିଆଟା ହେଉଛି ମଦ୍ୟପାନକୁ ନିୟନ୍ତ୍ରଣ କରିବାରେ ଅକ୍ଷମତା, ମଦ୍ୟପାନ ସହିତ ଅବସାଦ। ତାପରେ ସେମାନଙ୍କର ଆଚରଣ ସମାଜ ପାଇଁ ଗ୍ରହଣୀୟ ନୁହେଁ। ପ୍ରତିଦିନ ପିଇବା, ଜୀବନର ପୁରସ୍କାର ଭାବରେ ମଦ୍ୟପାନ କରିବା। ତ ଫ୍ରେଣ୍ଡ, ସେ ଥିଲା ଆପଣଙ୍କ ୟୁନିଟ୍ 3ର ଆଉ ଏକ ଇମ୍ପୋର୍ଟାଣ୍ଟ 5 ମାର୍କ ପ୍ରଶ୍ନ ଉତ୍ତର। ତ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି। ଏବେଠୁ ଆପଣ ଏହାକୁ ନୋଟ୍ କରି ଲେଖିଦିଅନ୍ତୁ। ଯେବେ ଆମର କୋଶ୍ଚିନ୍ ପେପର ଡିସ୍କସନ୍ ହେବ, ତାର ଆନ୍ସର ଆପଣ ସହଜରେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ଆପଣ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରୁନାହାନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।